कल से बोल रहा है, तुमको मालूम नहीं पड़ेगा। तो अभी देख क्या हाल है आपका।
ଏବେ ପୁରା ଫିଲ୍ମ ଷ୍ଟାଇଲରେ ଘଟିଯାଉଛି ଘଟଣା। ଜଣେ ଯୁବକଙ୍କୁ ପଣବନ୍ଦୀ ରଖି 8 ଲକ୍ଷ ଟଙ୍କା ମାଗୁଛନ୍ତି କିଡନାପର। କେବଳ ସେତିକି ନୁହେଁ, ଯୁବକଙ୍କ ହାତ ଗୋଡ଼ ବାନ୍ଧି ବନ୍ଧୁକ ଦେଖାଇ ହତ୍ୟା ଧମକ ସହ ଭିଡିଓ ଭାଇରାଲ କରିଛନ୍ତି। ଖୋଲାଖୋଲି ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି କିଡନାପର। ଟଙ୍କା ନଦେଲେ ଜୀବନରୁ ଉଡ଼ାଇ ଦେବାକୁ ଆସୁଛି ଧମକ। ବାଲେଶ୍ୱର ଜିଲ୍ଲା ସୋର ଥାନା କେଶପୁର ଗ୍ରାମର ତାପସ କୁମାର ମହାନ୍ତି 8 ବର୍ଷ ଧରି ବେଙ୍ଗାଲୁରୁରେ ଏକ କ୍ୟାଣ୍ଟିନରେ କାମ କରୁଥିଲେ। ମଝିରେ ମଝିରେ ଘରକୁ ଆସନ୍ତି। 10 ଦିନ ତଳେ କେଶପୁର ଘରକୁ ଫେରୁଥିଲେ। ଲକଡାଉନ ପରେ ଆଉ ବେଙ୍ଗାଲୁରୁ ଯାଇନାହାନ୍ତି। ଘରେ ଥିବାବେଳେ ଗତ 28 ତାରିଖ ଦିନ ସକାଳେ ଏକ ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଥିଲା ଯେ ଭଲ କାମ ଅଛି, କଲିକତା ଆସ। ସେଇଦିନ ତାପସ ତୁରନ୍ତ କଲିକତା ଚାଲି ଯାଇଥିଲେ। ହେଲେ ସେହିଦିନ ସନ୍ଧ୍ୟାରେ ତାପସଙ୍କ ସ୍ତ୍ରୀ ସୁକାନ୍ତିଙ୍କୁ ଅଜଣା ଫୋନ୍ରୁ କଲ୍ ଆସିଥିଲା, ତମ ସ୍ୱାମୀକୁ ଅପହରଣ କରିଛୁ, 8 ଲକ୍ଷ ଟଙ୍କା ଆମ ଆକାଉଣ୍ଟରେ ଦେଲେ ତମ ସ୍ୱାମୀକୁ ଛାଡ଼ିବୁ, ନଚେତ୍ ତମ ସ୍ୱାମୀକୁ ହତ୍ୟା କରିବୁ। ଏକଥା କହିଥିଲେ ପଣବନ୍ଦୀ କରି ରଖିଥିବା ବଦମାସ।
कल से बोल रहा है, तुमको मालूम नहीं पड़ेगा। तो अभी देख क्या हाल है आपका।
2 ତାରିଖରେ ସେହି ନମ୍ବରରୁ ପୁଣି ଆସିଲା ଏକ ଭିଡ଼ିଓ, ଯାହା ଦେହ ଥରାଇ ଦେଇଥିଲା ପରିବାର ଲୋକଙ୍କର। ତାପସର ହାତ ଗୋଡ଼ ବନ୍ଧାଯାଇ ବନ୍ଧୁକ ଓ ଟାଙ୍ଗିଆ ତାଙ୍କ ପାଖରେ ରଖି ହତ୍ୟା ଧମକ ଦେଉଥିଲେ ସେମାନେ, ଯେଉଁ ଭିଡ଼ିଓଟି ଭାଇରାଲ ହୋଇଛି।
कल से बोल रहा है, तुमको मालूम नहीं पड़ेगा। तो अभी देख क्या हाल है आपका।
ସେ ପିଲାକୁ କ'ଣ ଅଟକା ହେଇକି ରଖାହେଇଛି। ତା ପାଖରେ ବନ୍ଧୁକ, ବାଡ଼ି, ଛୁରୀ, ଭୁଜାଲି। ତାକୁ ଏମିତି କିଡନାପ୍ କରିକି ଧମକ ଦିଆହେଉଛି ଯେ କି 8 ଲକ୍ଷ ଟଙ୍କା ଦେଲେ ଆମେ ତୁମକୁ ଛାଡ଼ିବୁ। ତାପରେ ଏବେ ବି ଆମେ ଶୁଣୁଛୁ ଯେ ପୋଲିସଙ୍କ ପାଖରୁ ତାଙ୍କୁ ଆକାଉଣ୍ଟ ବି ଦିଆହେଇଛି, ତିନି ଚାରିଟା ଆକାଉଣ୍ଟ ପଠାହେଇଛି, ଆକାଉଣ୍ଟ ନମ୍ବର ବି ଦିଆହେଇଛି। ଆକାଉଣ୍ଟ ନମ୍ବରରେ ସେମାନେ ଚାର୍ଜ କରୁଛନ୍ତି ଯେ ଆମକୁ ପଇସା ଦିଅ।
ଏନେଇ ତାପସର ସ୍ତ୍ରୀ ସୁକାନ୍ତି ସୋର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅପହରଣକାରୀ ଦେଇଥିବା ଆକାଉଣ୍ଟରେ 50,000 ଟଙ୍କା ପରିବାର ତରଫରୁ ପକାଯାଇଛି। ସୁକାନ୍ତି ଏବେ ଗର୍ଭବତୀ, ସ୍ୱାମୀଙ୍କ ପାଇଁ ଗୁହାରି ହେଉଛନ୍ତି। ସୋର ଥାନାରେ ନ୍ୟାୟ ମାଗୁଛନ୍ତି। ପୋଲିସ ଘଟଣାକୁ ଗୁରୁତ୍ୱ ଦେଇ ଅପହରଣକାରୀ ଠିକଣା ଠାବ କରିଛି। ପଶ୍ଚିମବଙ୍ଗ 36 ପାରଗଣାରେ ତାପସଙ୍କୁ ପଣବନ୍ଦୀ କରାଯାଇଥିବାର ତଦନ୍ତରୁ ଜଣାପଡ଼ିଛି। ସୋରରୁ କୈଳାସ ଦାସ ପଠାଇଛନ୍ତି ଏହି ରିପୋର୍ଟଟି। ତେବେ ଦର୍ଶକ ବନ୍ଧୁ, ଏଠାରେ କିଛି ଜାଣିବା କଥା ମନେ ରଖନ୍ତୁ। ଯଦି ଆପଣ ଘରେ ଅଛନ୍ତି, ଚାକିରି ଖୋଜୁଛନ୍ତି, ତେବେ ଅଫର ଆସିଲେ ଅନ୍ଧ ଭଳି ନିଷ୍ପତ୍ତି ନିଅନ୍ତୁ ନାହିଁ। କେଉଁଠୁ ଅଫର ଆସୁଛି ଜାଣନ୍ତୁ, ସେ ସଂସ୍ଥା ବିଷୟରେ ବୁଝନ୍ତୁ, କାମ ଦେଉଥିବା ଲୋକଙ୍କ ନମ୍ବର ଯାଞ୍ଚ କରନ୍ତୁ, ଯିଏ ଡାକୁଛି ତା ବିଷୟରେ ଡାଟା ବାହାର କରନ୍ତୁ। ସଂସ୍ଥା ଆପଣଙ୍କ ସହ କେମିତି ଯୋଗାଯୋଗ କରୁଛି, କେବଳ ଫୋନରେ ନା ମେଲ୍ କିମ୍ବା ଅନ୍ୟ କୌଣସି ଉପାୟରେ, ତାହା ନିଜ ଲୋକଙ୍କୁ ଜଣାନ୍ତୁ। ଚାକିରିରେ ଯୋଗ ଦେବାକୁ ଯିବା ପୂର୍ବରୁ କଲ୍ ଆସୁଥିବା ସଂସ୍ଥା କିମ୍ବା ବ୍ୟକ୍ତିଙ୍କ ଫୋନ୍ ନମ୍ବର ଆଦି ନିଜ ପରିବାର ଲୋକଙ୍କୁ ଦେଇଯାଆନ୍ତୁ। ଭଲ ଭାବରେ ସବୁ କଥା ଜାଣିନେବା ପରେ ଘରୁ ଗୋଡ଼ କାଢ଼ି ବାହାରକୁ ଯାଆନ୍ତୁ, କାରଣ ପ୍ରତି ଜାଗାରେ ଛକି ବସିଛନ୍ତି ଠକ ଆଉ ଖଣ୍ଟ।
कल से बोल रहा है, तुमको मालूम नहीं पड़ेगा। तो अभी देख क्या हाल है आपका।
টাকা।